ପୁଣି ମୁଣ୍ଡ ଟେକୁଛି ମାଓ ସଂଗଠନ। ଛତିଶଗଡ଼ରେ ମାଓବାଦୀଙ୍କ ଉତ୍ପାତ ଆରମ୍ଭ ହୋଇଯାଇଛି। ଓଡ଼ିଶା ସୀମାରେ ମାଓବାଦୀମାନେ ଲୁଚି ରହୁଥିବା ନେଇ ସନ୍ଦେହ କରାଯାଉଛି। ଓଡ଼ିଶା ପ୍ରତି ବିପଦ ଘନେଇଥିବାରୁ ଏହା ଏବେ ପୋଲିସଙ୍କ ପାଇଁ ଚିନ୍ତା ବଢ଼ାଇଛି। ଛତିଶଗଡ଼ରେ ଜଣେ ଏଏସ୍ଆଇଙ୍କୁ ଅପହରଣ କରି ହତ୍ୟା କରିଛନ୍ତି ମାଓବାଦୀ। ପୁଣି ଟ୍ରେନ୍ ଅଟକ ରଖି ନାରକୀୟ କାଣ୍ଡ ଘଟାଉଛନ୍ତି। ତେଣୁ ମାଓ ମୁକାବିଲା ପାଇଁ ପୋଲିସକୁ ଆହୁରି ମଜବୁତ ହେବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଆମର ଓଡ଼ିଶା ପୋଲିସ ଏକଦମ ତତ୍ପର ଅଛି ଏବଂ ଏ ଯେଉଁ ବର୍ଡରିଂ ଜିଲ୍ଲାମାନଙ୍କରେ ପୋଲିସର ଇଣ୍ଟେଲିଜେନ୍ସ ଠାରୁ ଆମର ଯେଉଁ ପୋଲିସ ନିୟୋଜିତ ହୋଇଛନ୍ତି, ସେମାନେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଓଡ଼ିଶା ଭିତରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଦେବାକୁ ସେମାନେ କେବେ ହେଲେ ସୁଯୋଗ ମାଓବାଦୀମାନଙ୍କୁ ଦେବେ ନାହିଁ।